ଆମେ ଅଛୁ ବର୍ତ୍ତମାନ ଓଡ଼ିଶାର ଗେହ୍ଲି ଝିଅଙ୍କ ନାଟ୍ୟ ମଣ୍ଡପରେ। ଆମ ସାଙ୍ଗରେ ଅଛନ୍ତି ଏଠାକାର ଚର୍ଚ୍ଚିତ ବାର୍ ଗାର୍ଲ, ଯିଏ ବାହାରେ ଥିଲେ ଭାଇରାଲ ଗାର୍ଲ, ଯାହାକୁ ରାନୀ ମ୍ୟାଡ଼ାମ ବନେଇ ଦେଇଛନ୍ତି ଆଜି ନାଟ୍ୟ ମଣ୍ଡପରେ ବାର୍ ଗାର୍ଲ, ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। କିଛି ଦର୍ଶକ କହିବା କଥା କି ଯଦି ସ୍ନେହା ରାଜି ହେବେ, ସେ ତାଙ୍କୁ ଲାଇଫ୍ ପାର୍ଟନର ବନେଇଦେବେ। ଆସନ୍ତୁ ପଚାରିବ ଦିଏ। ଆମ ସାଙ୍ଗରେ ଅଛନ୍ତି ଆମର ବାର୍ ଗାର୍ଲ ମିସ୍ ସ୍ନେହାଶ୍ରୀ ମ୍ୟାଡ଼ାମ। କ'ଣ କହିବେ ମ୍ୟାଡ଼ାମ? ବିଏସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ?
ଲୋକମାନେ କହୁଛନ୍ତି କି ଏମିତି?
କହୁଛନ୍ତି ଲୋକମାନେ ଆପଣଙ୍କୁ ଲାଇଫ୍ ପାର୍ଟନର ବନେଇବାକୁ, କ'ଣ ଲାଗୁଛି ଆପଣ ସେଥିପ୍ରତି କ'ଣ?
ଓକେ, ମୁଁ ସେମିତି କିଛି ଭାବିନି। ଦେନ୍ ମୋତେ କର୍ମ କରିବାର ଅଛି, କାମ କରିବାର ଅଛି, ଲୋକଙ୍କ ମନ କିଣିବାର ଅଛି। ତାପରେ ମୁଁ ଚିନ୍ତା କରିବି, ନିଶ୍ଚିନ୍ତ ଭାବରେ ଜଣେଇବି ତମକୁ।
ଭାଇରାଲ ଗାର୍ଲରୁ ଆଜି ଆପଣ ହେଉଛନ୍ତି ଏ ଯାତ୍ରା ପେଣ୍ଡାଲର ବାର୍ ଗାର୍ଲ, କ'ଣ କହିବେ ସେଥିପାଇଁ? କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ଭାବରେ ଯାତ୍ରା କରିବା ପାଇଁ ମୋର ଗୋଟେ ବହୁତ ଇଚ୍ଛା ଥିଲା, କେଉଁଠି ସ୍କୋପ୍ ମିଳୁନଥିଲା। ଫାର୍ଷ୍ଟ ଟାଇମ୍ ସ୍କୋପ୍ ମିଳିଛି, ମୁଁ ବହୁତ ଖୁସି। ଆଉ ମୋର ପ୍ରଥମ ନାଟକଟା, ତାର ମୁଁ ପରିଚୟ ପାଇଛି, ମାନେ ଲୋକ ମୋତେ ଜାଣିଛନ୍ତି, ବଟ୍ ମୋ କ୍ୟାରେକ୍ଟର ସେତିକି ପ୍ରେଜେଣ୍ଟ କରିନି, କରିବି। କିନ୍ତୁ ଲୋକ ଜାଣିଯାଇଛନ୍ତି ଏଇ ନାଟକରେ ସ୍ନେହାଶ୍ରୀ ବୋଲି ଜଣେ କିଏ ନାଟକ କରୁଛନ୍ତି। ବଟ୍ ମୋର ଯେତିକି କ୍ୟାରେକ୍ଟର, ମୁଁ ତାକୁ ଭଲସେ ଦେଇନି। ତାକୁ ମୋତେ ଦେବା ପାଇଁ ବହୁତ ଟାଇମ୍ ଲାଗିବ, ଲୋକଙ୍କ ମନ କିଣିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ।
ଯଦି କହିବା, ରାନୀ ମ୍ୟାଡ଼ାମ ଯେବେ ଆପଣଙ୍କ ସାଙ୍ଗେ ପ୍ରଥମେ ମିଟ୍ କଲେ, ତାର ଅନୁଭୂତି କେମିତି ଥିଲା? ରାନୀ ମ୍ୟାଡ଼ାମ ଗୋଟେ ଓଡ଼ିଶାର ଗେଲି ଝିଅ, ଗରିବର ସୁଖ ଦୁଃଖର ସାଥୀ। ଆପଣ ଯେହେତୁ ଆସିଲେ, କେମିତି ଫିଲ୍ ହେଲା ଆପଣ ମ୍ୟାଡ଼ାମଙ୍କ ସାଙ୍ଗେ କାମ କରି? କେମିତି ଲାଗୁଛି? ଏଠାକାର ଯେଉଁ କଳାକାର ଅଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, କେମିତି ଆପଣଙ୍କ ସାଙ୍ଗରେ ସେମାନଙ୍କର ସବୁ?
ମୁଁ ଆକୁ ଆଗରୁ କୋଉଠି ଦେଖିନି କି ଜାଣିନି।
ଓହୋ, ତମେ ଜାଣିନ, ମୁଁ ଜାଣିନି, ତାହେଲେ ଏ ଝିଅ ଏଠିକି ଆସିଲା କାହିଁକି? ହଁ।
ନାଇଁ, ମୁଁ ତ ଏଇଠି ନୂଆ ଅଛି। ସମସ୍ତେ ମୋତେ କୋଅପରେଟ୍ କରୁଛନ୍ତି, ଆଉ ମ୍ୟାମ୍ ସ୍ପେସିଆଲି ମୋତେ କୋଅପରେଟ୍ କରୁଛନ୍ତି। ସେ ନିଜେ ମୋତେ ଟାଇମ୍ ଦେଇ ମୋତେ ଶିଖାଉଛନ୍ତି। ମ୍ୟାମ୍ଙ୍କର କହିବା କଥା କି କିଛି ଯଦି ଭୁଲ ଅଛି ନା, ତାକୁ ବାର ବାର ଶିଖ, କାହିଁକିନା ତୁମକୁ କ୍ୟାରିୟର ଏଇଠି ହିଁ କରିବାର ଅଛି। ତ thank you ଜଣେଇବି କି ମ୍ୟାମ୍କୁ, ଏତେ ଭଲ ଓନର୍ ମିଳିଛନ୍ତି, ଏତେ ସପୋର୍ଟ କରୁଛନ୍ତି। Thank you ma'am.
ଏ ଚରିତ୍ରହୀନ ବେଶ୍ୟା କେମିତି ତମ ସ୍ୱାମୀ ଚରିତ୍ରରେ କଳଙ୍କ ଲଗାଉଛି? ଆବେ, ମୋର ଏତେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ଆବେ ମୁଁ ତତେ କାହିଁକି ଭଲ ପାଇବେ? ମୋ ମନର ମାନସିକ ହଉଛି ଏ ସିମରନ। ନା କଣ କହୁଛ ସିମରନ?
ଏକ୍ଜାକ୍ଟଲି ବାବା।
ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଯେ ଦେଖୁଥିଲେ ଥିଲେ ନାଟ୍ୟମଣ୍ଡପର ନାୟିକା ଥିଲେ ସ୍ନେହା ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ ସିଏ
କଣ କହିଲୁ? ରିତେଶଙ୍କ ରକ୍ତକୁ ତୁ ଗର୍ବରେ ଧରିଛୁ? ହଁ, ଆବେ ତୁମ ସ୍ୱାମୀ କଣ ବୋଲି ଭାବିଲୁ? ଆରେ ରିତେଶ ମାନସିଂ ଏ ସହରରେ ଗୋଟେ ନେମ୍ ଆଣ୍ଡ ଫେମ୍ ଅଛି, ହେଲେ ତୋର କଣ ଅଛି ବେ? ଏଇ, ଭଲରେ ଭଲରେ କହ, କେତେ ଟଙ୍କା ନେଲେ ଚୁପଚାପ ଚାଲିଯା। ଆବେ କହ। ମ୍ୟାଡ଼ାମ, ଟଙ୍କା ଦେଇକି ବି ପ୍ରେମ କିଣା ଯାଇପାରେ ନା। ପ୍ରେମ ପାଇଁ ଉପାସନା ଦରକାର, ଯୋଉଟା କି ତମେ କେବେ ବୁଝିପାରିବନି, କେବେ ବି ବୁଝିପାରିବନି ତମେ। ତୋର ସେ ଭାଷଣବାଜି ଶୁଣିବା କିଛି ବି ଦରକାର ନାହିଁ। ମୁଁ ଭଲରେ ଭଲରେ କହୁଛି, ତୁ ଏ ଘର ଛାଡ଼ି ଚାଲିଯା। ଆବେ।